ଯଶିପୁର କୃଷିବିଜ୍ଞାନ କେନ୍ଦ୍ର ଠାରେ କୃଷି ଓ କୃଷକ ପ୍ରୋତ୍ସାହନ କାର୍ଯ୍ୟକ୍ରମ ଆୟୋଜିତ। ରାଜ୍ୟ ସରକାର କୃଷି ଓ କୃଷକ ବିକାଶ ନିମିତ୍ତ ବିଭିନ୍ନ ଯୋଜନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ପାଞ୍ଚପିଢ଼ ଉପଖଣ୍ଡ ଅନ୍ତର୍ଗତ ଯଶିପୁର ବ୍ଲକ ଅଙ୍ଗାରପଦା ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ କୃଷି ଓ କୃଷକଙ୍କ ପ୍ରୋତ୍ସାହନ ପାଇଁ ଏକ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୃଷି ବିଜ୍ଞାନ କେନ୍ଦ୍ର ସମ୍ମିଳନୀ ଗୃହଠାରେ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଇଞ୍ଜିନିୟର ଦୀପକ କୁମାର ମହାନ୍ତିଙ୍କ ସଭା ପରିଚାଳନାରେ ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ଶ୍ରୀ ମହେଶ୍ୱର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କୃଷକମାନଙ୍କୁ ତାଙ୍କର ବିକାଶ ନିମନ୍ତେ ଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଉକ୍ତ ଅବସରରେ କୃଷକ ମୋର୍ଚ୍ଚାର ଉପସଭାପତି ପୁଲିନ ପ୍ରକାଶ ପୁହାଣ, ରାଜ୍ୟ ସମ୍ପାଦକ ପରାଉ ହେମ୍ବ୍ରମ, ଜିଲ୍ଲା ସଭାପତି ଜିଲ୍ଲା ସଂଯୋଜକ ଇଞ୍ଜିନିୟର ମନୋଜ କୁମାର ସେଠୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବସନ୍ତ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ବୈଜ୍ଞାନିକ ଶ୍ରୀଯୁକ୍ତ ମହାନ୍ତି ଅତିଥିଙ୍କୁ ସ୍ୱାଗତ କରିବା ସହ କୃଷକ ବନ୍ଧୁମାନଙ୍କୁ କୃଷି ନିମନ୍ତେ ଆର୍ଥିକ ପ୍ରୋତ୍ସାହନ, ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ଓ ଉନ୍ନତ ସରଞ୍ଜାମ ବ୍ୟବହାର ସହ ନିଜର ଆର୍ଥିକ ବିକାଶ ସମ୍ପର୍କରେ ବିଭିନ୍ନ ମାର୍ଗଦର୍ଶନ ସହ ପ୍ରଶିକ୍ଷଣ ପ୍ରଦାନ କରିବା ସହ ଅଧିକରୁ ଅଧିକ ଉତ୍ପନ୍ନ କରାଯିବା ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଅଣଧାନ ଚାଷୀମାନଙ୍କୁ ଉଲ୍ଲେଖଯୋଗ୍ୟ ଚାଷ ପାଇଁ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୁରସ୍କୃତ କରାଯାଇଥିଲା। କୃଷି ବିଜ୍ଞାନ କେନ୍ଦ୍ରର ସୂର୍ଯ୍ୟମଣି ପ୍ରଧାନ, ଦେବାଶିଷ ଜୟପ୍ରିୟା, ପ୍ରିୟାଲତା ମଲ୍ଲିକ, ଦେବାଶିଷ ପଣ୍ଡା, ସଞ୍ଜୟ ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାର ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, କେଏମ୍ ଲାଇଭ୍ ନ୍ୟୁଜ୍।
ସଂକ୍ଷେପରେ କୁହନ୍ତୁ, ଆମର ମାଣ୍ଡିଆ ଛତୁ ଗଲା, ଏବେ ମାଣ୍ଡିଆ କ୍ଷେତ୍ରରେ।